ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛି ନା? ସେମିତି ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ଆଜି ହେଉଛି ମା ଦୁର୍ଗାଙ୍କର ଆଜିଠୁ ନବରାତ୍ରି ପୂଜା। ମୁଁ ତ କରେ, ହେଲେ 2 ବର୍ଷ ହେଲା କରୁନି, କାହିଁକିନା ମୋ ଶ୍ୱଶୁର ଏକ୍ସପାୟାର୍ଟ କରିଯାଇଥିଲେ। ତାପରେ ଏ ବର୍ଷ ଖୁଡ଼ୁତାଶୁର ବି କରିଯାଇଛନ୍ତି। ସେଥିପାଇଁ ମୁଁ ନବରାତ୍ରି ପୂଜା କରିପାରୁନି। ମା ଦୁର୍ଗା ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ସକାଳୁ ଉଠିକି କାମ ସାରିକି, ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିସାରିଲିଣି, ଚାହା ପିଇ ସାରିଲିଣି। ଦେଖିବା ଛୁଆମାନେ କ'ଣ କରୁଛନ୍ତି। ସାନ ଝିଅ ତ ଯାଇଛି ଟ୍ୟୁସନ୍, ଆଉ ବଡ଼ ଶୋଇଛି। ମୁଁ ଠାକୁର ପୂଜା କରିସାରିଲିଣି, ଦେଖନ୍ତୁ। ଆଉ ତାଙ୍କୁ ଡାକିବା, ତାପରେ ଝିଅ ପାଇଁ ରୋଷେଇ କରିବା। ଦେଖିବା, ଆଜି ଜଣେ ଆମର ଆଇଛନ୍ତି, ମୋ ଝିଆରୀ ଆଇଛି, ମାନେ ଝିଆରୀ ମାନେ ମୋ ଭାଇ ଝିଅ। ଶୋଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା। ଇଏ ଶୋଇଛି, ଆଉ ସିଏ ବି ଉଠିଲାଣି ଯେ 8ଟାରେ ନିଦ ଭାଙ୍ଗିବ, 8:30ରେ ଉଠିବ, ଯିବ ଗାଧେଇବ। ହସ ଗୋଇଠା 2ଟା ଦେବି ଧରିକି ଯେ ତୋ ହସ ଛଡ଼େଇ ଦେବି। ଆଉ ୟାରେ ତାର ଡ୍ୟୁଟି 4ଟାରେ ଅଛି, ଆଉ ଯିବ ଖାଇ ପିଇକି ଯିବ। ଆଉ ଦେଖିବା, ଚାଲ। କ'ଣ ମାଇଲ ଦେଖିବା, ଦେଖିବା ଟିକେ। ଆମର ଯାହା ହଉ ବେହେରା ବାବୁଙ୍କ ପେଟଟା ଭଲ ଦେଖାଯାଉଛି।
ଏଇଠି ବନାଉଛି ରୁଟି ତରତରରେ ପୁରା।
8:30ରେ ଚକୁଟିଲି ଅଟା, ରୁଟି ସନ୍ତୁଳା 9ଟା ଭିତରେ ମୋର ଆଜି ସରିବ।
ହାଏ ସୁସ୍ମିତା।
ସୁସ୍ମିତା ଆଇଲା, ଉଠିକି ଦାନ୍ତ ଘଷିକି ଗାଧେଇକି 8ଟାରୁ ଉଠିଲାଣି। ସିଏ ସେଦିନ ସବୁ ସନ୍ତୁଳା ଖାଇଦେଲା। କିଏ? କହିଲା ବହୁତ ବଢିଆ ଲାଗେ।
ଶ୍ରୀନିଧି, ଦେଖ ତମ ବିରୋଧରେ କେମିତି କହୁଛନ୍ତି। ଯଦି ଦେଖୁଥିବ ଜାଣିଦିଅ।
ସିଏ ତ ଦେଖେ, ତାକୁ ବହୁତ ବଢିଆ ଲାଗେ ତ ସନ୍ତୁଳା ବହୁତ। ହଁ,
ଦେଇଦେବୁ।
ହଁ, କାଲି ଯିବି।
କଂସାରେ ଦେଇଦେବୁ।
କୋଉଠିକି କୋଉଠିକି କଣ ପାଇଁ?
ଏଁ ମନା ହଉଛି। କୋଉଠି ଆସିବ?
ଆଁ, କିଏ ସେ?
କୋଉଠି ଆସିବ?
ସି ଭିଡିଓ ଦେଖୁଥିବୁ ଯଦି ଜାଣିବୁ। ଦେଖେ, ତୋ ସାଙ୍ଗ କହୁଛି ସି ସବୁ ଖାଇ ଦଉଛି। ମୁଁ ସେଇଥିପାଇଁ ଅଧିକା ଦେଇଥିଲି, ମୁଁ ସିଏ ଖାଇବ ବୋଲି।
କଂସାରେ କଂସାଏ ଦେଇଦିଅ। ଆଜି ମୋ ଟିଫିନରେ ବି ଦେ।
ପରିବା କିଛି ନାହିଁ,
ଶୁଣୁ ଶୁଣୁ, ତୁ ଏତିକି ଯୋଉଟା ତାଙ୍କ ପାଇଁ ଦେଇଦେ, ଆଉ ଯୋଉ ତା ପାଇଁ ଅଳ୍ପ ଦେଇଦେ, ଆଉ ତାଙ୍କ ପାଇଁ ଅଧିକ ଦେଇଦେ। ମୋ ଟିଫିନରେ ଦେଇଦେ।
ପରିବା କିଛି ନାହିଁ, ବାବା କହିଲେ କିଛି ନାହିଁ, ଖାଲି ଆଳୁ ବାଇଗଣ ଭଣ୍ଡା ଟିକେ ଟିକେ ଘାଣ୍ଟି ଦେଲୁ ଚାମଚରେ
ସେ ତାଙ୍କୁ ଯାହା ଦେଲେ ବି ତାଙ୍କୁ ସନ୍ତୁଳା ଭଲ ଲାଗେ।
ଘାଣ୍ଟି ଦେ। ମୁଁ ଏଇ ରୁଟିଟା ସେକିଦେଲେ ଏଇପଟେ ବସେଇଦେବି। ମାଉସୀ ଫୋନ କରିଥିଲା, କହିଲା 8:30 ବାଜିଲାଣି।
ତୁ ଏତେ ତରତର କରିବି ତ ରୁଟି ଗୋଲ ହେଇଯାଉଛି, ମୋର କିନ୍ତୁ ଗୋଲ ହଉନି। ମୁଁ ଯାଏ ଗାଧେଇକି ଆସେ।
ଗୋଲ ନ ହଉ। ବାବା ଆଇଲେଣି ଗାଧେଇକି?
ହଁ, ମୁଁ ଯାଉଛି, ମୋର ଲେଟ୍ ହେଇଯିବ ନହେଲେ।
ହଉ ଯା। ଝିଅର ଆଜି ପରୀକ୍ଷା, ଦିହାଙ୍କ ଯାକ ଗଲେ। ସବୁ ଲେଖିବୁ ମନେ କରିକି, କିଛି ଛାଡ଼ିବୁନୁ। ଗଲେ। ହଉ, ସେ ପଳେଇଲେ ଦି ଭଉଣୀ ଯାକ। ମୁଁ ଯାଉଛି ବାପାଙ୍କୁ ଟିକେ ଖାଇବାକୁ ଦେଇଦେବି। ଏଇ ରୁଟି ସନ୍ତୁଳା କରିଦେଇଛି, ତାଙ୍କୁ 2 ପଟ ରୁଟି ଦେଇଦେବି, ସନ୍ତୁଳା ଟିକେ ଦେଇଦେବି ଖାଇବାକୁ। ଧର, ମୁଁ ଷ୍ଟୁଲଟା ଦଉଛି। ବାପାଙ୍କୁ ଦେଇଦେଲି ଖାଇବାକୁ। ଯାଉଛି ଦେଖିବା, ସିଏ ତାରେ ଶୋଇଛି, ତାକୁ ଦେଖିବା। ହେଇ ବୈଶାଖୀ, ବୈଶାଖୀ ଉଠୁନୁ, ଖାଇଦେବୁ ରୁଟି ପଟେ। ଉଠୁ, ବ୍ରସ୍ ଆଣିଛୁ? ମୁଁ ଦାନ୍ତ କାଠି ଆଣିଛି, ଉଠୁ ଖାଇଦେବୁ। ଉଠୁ, ଖାଇଦେଇ ଟିକେ ଶୋଇବୁ ପଛିକା, ତୋର ଗାଧେଇକି। ଉଠୁ ଉଠୁ।
ଯାଉ ଯାଉଛି।
ଉଠୁ ଆ।
ଆମ ଝିଆରୀ ଉଠିଲା, ଦାନ୍ତ ଘଷିକି ଖାଇଦେଲୁ ଆମେ ପିଇସି ଝିଆରୀ ରୁଟି ସନ୍ତୁଳା ଆଉ କ'ଣ ମିଠା ଖାଇଲେ। ଖାଇଦେଇ ରୋଷେଇ ବସେଇଛି। ରୋଷେଇ ସରିବା ଉପରେ ହେଇଗଲାଣି। ଦେଖନ୍ତୁ ଟାଇମ୍ କେତେଟା ହେଇଛି, 11:15। ତରକାରୀ ହେଇଗଲା ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି। ଇଏ କୋବି ଆଳୁ ତରକାରୀ କରିଛି, ଭାତ ବି ହେଇଗଲା। ଆଉ ଏବେ ବସେଇଛି ବାଇଗଣ ଭଜା। ବାଇଗଣ ଲୁଣ ହଳଦୀ ଲଙ୍କାଗୁଣ୍ଡ ପକେଇ ଦେଇଛି, ପକେଇ ଦେଇକି ତାକୁ ତେଲରେ ଭାଜୁଛି। ସାଙ୍ଗମାନେ ଜାଣିଥିବେ ମୁଁ ତ ଘରେ ଏକୁଟିଆ, ଆଉ ମୋର ତ କ୍ୟାମେରା ଫ୍ୟାମେରା କିଛି ନାହିଁ, ମୋବାଇଲରେ ଯାହା କରିବା କଥା। ମୋବାଇଲ ନିଜେ ଧରିକି ଯାହା କରୁଛି ନିଜେ ହିଁ କରୁଛି। ରୋଷେଇ ହେଉ, ସଫା ହେଉ, ଘରର କାମଧନ୍ଦା ଯାହା କରୁଛି ନିଜେ ହିଁ କରିବାକୁ ମୋତେ ପଡ଼ୁଛି। ଦେଖିବା ରୋଷେଇ ସରୁ, ଆପଣମାନଙ୍କୁ ଦେଖେଇବି କ'ଣ ରୋଷେଇ କଲି, ଖାଇବା ପିଇବା। ଗାଧେଇବୁ ଯାଉନୁ, କେତେବେଳେ ଗାଧେଇବୁ? ହଉ ଗାଧା ଯେତେବେଳେ। ଘରଟା ଟିକେ ଅଳନ୍ଧୁ ହେଲାଣି। ସ୍କୁଲରୁ ଆସିଗଲା, ତାଙ୍କୁ ଖାଇବାକୁ ଦେଉଛି। ଆଗେ ଆସିଲେ କହିବ ମୋର ପାମ୍ପଡ଼ ଛାଣିକି ମୋତେ ଖାଇବାକୁ ଦେ। ଖାଉଛି, ମୋବାଇଲ ଦେଖୁଛି। ଭାତ ଆଉ କୋବି ତରକାରୀ, କାକୁଡ଼ି, ପିଆଜ, ବାଇଗଣ ଭଜା, ପାମ୍ପଡ଼, ଆଉ କ'ଣ ଆଉ ଗୋଟେ ଭଲ ଜିନିଷଟେ ଅଛି ସାଙ୍ଗମାନେ ଦେଖନ୍ତୁ। ଇଏ ହେଉଛି ବେହେରାବାବୁଙ୍କ ଫେଭରେଟ୍ ଜିନିଷ କ'ଣ? କମଳା। କମଳା କାହାର ପସନ୍ଦ କମେଣ୍ଟରେ ଜଣେଇବେ। ନାଇଁ ବୈଶାଖୀ? ଆଉ ଯାହାର ଗଛ ଅଛି ଆମକୁ ଦୁଇଟା କମଳା ପଠେଇବେ। ହାଁ, ବେହେରାବାବୁଙ୍କ ପାଇଁ। ହଉ ଖାଅ ଖାଅ। ନାଇଁ ତମେ ମାସେ ରହିବ। ବାହାରିଲା ଯିବ ବୋଲି ଆଗେ ବୁଲେଇ ଦେଇଥାନ୍ତୁ ଗାଡ଼ିଟାକୁ। ହଁ। ଆମର ଖାଇବା ପିଇବା ସରିଗଲା। ଝିଆରୀ ବାହାରିକି ପଳେଇଲା, ପୁଅ ଆସିନି, ତାକୁ ଜଗିକି ବସିବାକୁ ମୋତେ ପଡ଼ିବ, ନହେଲେ ଚିଲେଇବ। ଟିକେ ଯଦି ଶୋଇପଡ଼ିଥିବି ଆସିକି ଦେ ଖାଇବାକୁ ଦେ ଖାଇବାକୁ ଚିଲେଇବ। ସେଥିପାଇଁ ଶୋଇବିନି, ତାକୁ ଜଗିକି ବସିବି। ଟିକେ ରେଷ୍ଟ ନେଇକି ଉଠି ପଇଲି ସାଙ୍ଗମାନେ। ଝିଅ ଶୋଇଛି। ମାମା ଏଇ ଉଠୁ, ଟ୍ୟୁସନ୍ ଯିବୁ ଉଠୁ। ବର୍ଷା ବି ଆଇଲାଣି, ଘଡ଼ଘଡ଼ି କେତେ ଜୋରରେ ମାରୁଛି। କାଲି ଯେମିତି ଘଡ଼ଘଡ଼ି ମାରୁଥିଲା, ଆଜି ବି ସେମିତି ଘଡ଼ଘଡ଼ି ମାରୁଛି। କ'ଣ କରିବି? ମଟରଟା ଲଗେଇଛି, ପାଣି ସରିଯିବ, ଯିବା ଚାହା କରିଦେବା। ଦେହ ହାତ ଥଣ୍ଡା ବି।
ସନ୍ଧ୍ୟା ଦଉଛି, ପ୍ରାର୍ଥନା କରୁଛି। ମାମା ସନ୍ଧ୍ୟା ଦଉଛି ଦେଖନ୍ତୁ।
ସର୍ବଂ ମମ ଦେବ ଦେବ ତୁମେ ହି ସର୍ବଂ ମମ
ତାପରେ ବୋଧେ ଭାଗବତ ପଢ଼ିବ।
ସର୍ବେ ଭବନ୍ତୁ ସୁଖିନଃ ସର୍ବେ
ଅଜା ଏଠି ଟିଭି ଦେଖୁଛନ୍ତି।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ମୁଁ ଟ୍ୟୁସନ୍ ଯିବି କି ନାହିଁ?
ଚା କରିଦେଇକି ବାପାଙ୍କୁ ଦେଲି, ମୁଁ ପିଇଦେଲି। ତାପରେ ଯାଇକି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକି ଟିକେ ନା ବସିକି ରୁଟି କରିଦେଲି। ଆଉ ରୁଟି କରିକି ବଇଛି, ଦେଖିବା ରାତିକି କ'ଣ ଆଉ ତରକାରୀ କରିବି। ଝିଅମାନେ ଆସନ୍ତୁ, ଦେଖାଯିବ କ'ଣ ହେଉଛି। ଆଉ କ'ଣ କରିବା। ଆସିକି ପହଞ୍ଚିଗଲା, ଆଣିଛି ସୁନି ପାମ୍ପୁଡ଼ି ନା ବୋଉ ଖାଇବ। ଖୋଲ, ଖୋଲନୁ। ନାଇଁ। ନେ କହିକି ନିଜେ ଖାଇଦଉଛୁ। ଏ ତ ବହୁତ ମିଠା। ହୁଁ।
ମିଠା ପ୍ରବଳ ନୁହଁ? ଆସିକି ଡାକିଲୁନୁ।
ସେ ଆଇଲାନି।
କଣ କହିଲା?
ତା ଇଚ୍ଛା ହେଲେ ସେ ଆଇବ।
ତା ଇଚ୍ଛା ହେଲେ ଆସିବ, ଆଉ ତା ଇଚ୍ଛା ନାହିଁ?
ତା ଇଚ୍ଛା ହେଲେ ସେ ଆଇବ।
କଣ ଆଣିଥିଲା ଖାଇବାକୁ?
ଭାତ।
ଆଉ କଣ? ଆଉ କଣ? ଆଉ କିଛି ନାହିଁ? ଖାଲି ଭାତ? ପଚାରିବି? ହଉ, ସିଏ ଯଦି ଭିଡିଓ ଦେଖୁଥିବୁ, ଖାଲି ଭାତ ଆଣିକି ଆଇଥିଲୁ ସୋମବାରେ? ତୋ ସାଙ୍ଗ କହିଲା ସେ ଖାଲି ଭାତ ଆଣିକି ଆଇଛି।
ସେ ରୋଷେଇ ବୋଷେଇ କରୁନି।
ଆଉ କଣ ଖାଉଛି? ହୁଁ, କଣ ଖାଉଛି?
ଭାତ ତଳୁ କିଣିକି ଆଣୁଛି।
ଆଉ କଣ କିଣିକି ଆଣୁଛି? ବହୁତ ପଇସା ହେଇଗଲାଣି ନା? ଖାଉ, ଯେତେବେଳେ ପଇସା ସରିଯିବ ଠିକ ନାମ ନବ। ସାନ ଝିଅ ଆସିନି ଟିଉସନ, ତା ବାପା ସାଙ୍ଗରେ ଆସିବ। ଇଏ ପଳେଇ ଆଇଲେ, ସାର୍ ଛାଡ଼ିଦେଲେ ଅଫିସରୁ, ପଳେଇ ଆଇଲା। ମୁଁ ରୁଟି କରିଦେଇଛି। ଆଉ ତରକାରୀ କଣ କରିବୁ? ହୁଁ।
ମୁଁ ଟମାଟୋ ପୋଡ଼ିଦେଇ ଭାତ ଖାଇବି।
ଟମାଟୋ ନାହିଁ, ଗୋଟେ ଟମାଟର ଅଛି।
ଆଳୁ ସିଝେଇ ଭାତ ଖାଇବି।
ମୁଁ ଭାବୁଛି କରିଦେବି, ରୁଟି କରିଛି, ସିମେଇ କରିଦେବି।
ମୁଁ ଆଳୁ ସିଝେଇ ମୁଁ ଭାତ ଖାଇଦେବି।
ତୋ ବାପା ତାଙ୍କରି ଚିନ୍ତା ବେଶୀ, ଆଉ ନହେଲେ କିଛି ନାହିଁ। ଖାଇବେ ସେଇ ଚିନ୍ତା। ତୁ କଣ ଦେଖୁଛୁ ମୋବାଇଲରେ? ଖାଲି ଆସି ଯାଉଛି ଅଫିସରୁ, ଏମିତି ପଡିଯାଉଛି ବିଛଣାରେ। ଏଠୁ ଡାକିବି ଆ ଖାଇବୁ, ଖାଇବ, ପୁଣି ଶୋଇବ, ଶୋଇବ, ଉଠିବ 8ଟାରେ। 8ଟାରୁ 8:30 ଯାକେ ମୋବାଇଲ ଦେଖିବ, 8:30ରୁ ଉଠିକି ବାହାରିବ। ଟିଭିରେ ସିରିଏଲ ଦଉଛି, ଏଠି ମୋବାଇଲରେ ସିରିଏଲ ଦେଖୁଛି। ଭାରି ବୁଢୀଙ୍କ ପରି ସିରିଏଲ ନିଶା ନା? ଶାଶୁଘରେ ସେଇଆ କରିବୁ, ସିରିଏଲ ଦେଖିବୁ, ସେ କଟା ଚଢେଇବ ବୁଢୀ ବସିକି, ସାଇଜ ହେଇଯିବୁ ଏକାଥରେ। ହ୍ୟାଲୋ, କାମ ଧନ୍ଦା ଶିଖିନୁ? ଘରୁ ସିରିଏଲ ଦେଖି ଦେଖି ଆଇଛୁ, ଏଠି ସିରିଏଲ ଦେଖୁଛୁ। ତୋ ମାକୁ କହିଲୁନୁ ଗୋଟେ ଟିଭି ଦେଇଥାନ୍ତା, ମୁଁ ତ କିଛି ଦେଇପାରିବିନି ନା? ଆଁ, ଏଇଆ ତି ତାପରେ କଣ କହିବୁ? ଅଜାକୁ ଡାକେ, ଡାକିଦେ ଅଜାକୁ।
ଚାଟ୍ ଆଣୁଛି।
ତାଙ୍କୁ ଦେଇ ସାରିଲେ ରାଗ ପକେଇବା।
ରାଗ ପକା ପକି ନାହିଁ ତ, ମୁଁ ରାଗ ଖାଇବିନି।
ତୋ ପାଇଁ କାଢିଦବୁ।
ଦିଅ।
ନନା, ଦିଦି, ମୁଁ ବାବା ଡାକେ, ଅଜାକୁ ଡାକେ।
ମତେ ସେ ନନା ଫନା କଥା କହନି ହେଲା।
ତତେ ଆଉ ଗୋଟେ ପ୍ଲେଟରେ।
ହୁଁ, ମୁଁ ରାଗ ଖାଇବିନି। ଏଇଟା କାହା ପାଇଁ ଦଉଛ? ଆଁ,
ତା ଦେହରେ ରାଗ ପକେଇଦେଲନି ଝିଅ।
କାହା ପାଇଁ ଏଇଟା?
ଅଜାକୁ।
ରଖ ସେମିତି।
ମତେ ସେତିକି ଦିଅ।
ଏଟା ତାକୁ ଦେଇଦେ।
ମୁଁ ତାକୁ ଦେବିନି, ତୁ ଯା।
ତା ଗୋଟେ ତାଟିଆ ଆଣେ।
ଏଟା ଧୋଇ ଦେଇକି ଦେ। ଧର।
ନିଅ।
ବାବା ଡାକେ। ବାବା ଡାକେ।
ଦିଅ, ମୋ ପାଖରେ ଚାମଚ ଅଛି। ହୁଁ, ସେତିକି ଥାଉ। ଖାଇଦେବା ଚାଲନ୍ତୁ ଆଗେ ଫାଷ୍ଟ।
ଖାଇବେନି।
ହେଇ, କଣ ପାଇଁ ତାକୁ ମାରୁଛୁ?
ଇଏ କଣ ମାଡ଼େଇ ବଡ଼ ବଡ଼ ମାର।
ହାଁ। ବେହେରା ଏବେ ଚାଟେ ଆଣିଥିଲେ, ଏବେ ଖାଇଦେଲୁ। ତାଙ୍କୁ ନେଇକି ଦେଲି ଚାଟେ, ସେ ଚାଟେ ଖାଆନ୍ତିନି, ତାଙ୍କର ଚାଟେ ପସନ୍ଦ ନୁହଁ। ଆଉ ଟିକୁଲିଟା ଦେଲି ଗୋଲମରିଚ, ସେଠୁ ଟାଣ ପକେଇଲାଠୁ ଗୋଟେ ଚାମଚ ଖାଇଲେ। ତାଙ୍କ ଝିଅ କହୁଛି ଅତି ଭକ୍ତି ଚୋର ଲକ୍ଷଣ। ଆଉ ମୁଁ କହିଲି ମୁଁ ଚୋର, ଏଇଭଳିଆ ତାକୁ କହିଲି। ତା ମାନେ ସେ କହିବା କଥା ଯେ ବହୁତ ମାନେ ଇଏ କରୁଛୁ ତ, କିଛି ଖରାପ ଥିଲେ ଅତି ଭକ୍ତି ସବୁ ସ୍ୱାମୀକି କରନ୍ତି। ମୋର ସେ ଉଦ୍ଦେଶ୍ୟ ନାହିଁ, ମୋର ଭଲ ହଉ ମନ୍ଦ ହଉ ସେ ମୋର ଭଲ।
ଆଉ ସେଟା ପସନ୍ଦ ନୁହଁ ବୋଲି ଖାଆନ୍ତିନି। ଆମର ଖାଇବା ପିଇବା ସରିଗଲା। ମୁଁ ରୁଟି କରିଦେଇଥିଲି। ଏବେ ଯାଉଛି, 9ଟା ବାଜିଗଲାଣି, ଟିକେ ସିମେଇ କରିଦେଉଛି ବାପାଙ୍କ ପାଇଁ। ଟିକେ ବସେଇ ଦେଇଛି, ସେ ରୁଟିରେ ସିମେଇ ଖାଇଦେବେ, ପୁଅ ବି ଖାଇଦେବ। ଆଉ ଝିଅ କହିଲା ଆମେ ଭାତ ଖାଇଦେବା, ଖାଇଛି ଚାଟ, ଟିକେ ଟିକେ ଭାତ ଖାଇଦେବ। ଆଉ ସିମେଇ ବସେଇ ଦେଇଛି। ଆଉ ରାତି 9ଟା ହେଇଗଲାଣି, ଆଉ କ'ଣ କହିବି ସାଙ୍ଗମାନେ? ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରି କମେଣ୍ଟ କର, ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।